ଆସିଲା ପ୍ରତି ପଞ୍ଚାୟତରେ ନିଯୁକ୍ତି ସୁଯୋଗ। ଓଡ଼ିଶାର 30ଟି ଜିଲ୍ଲାରେ ମିଳିବ ନିଯୁକ୍ତି। ତ ଆପଣମାନେ କେମିତି ପାଇପାରିବେ ଏଇ ଜବ୍, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ମାନସ, ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଟୁ ଜେଡ୍ ଓଡ଼ିଆ ନ୍ୟୁଜ୍କୁ। ତ ଯଦି ଆପଣମାନେ ଏଯାଏଁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ ଏଇଭଳି ଭାବରେ ଜବ୍ ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଆଜିର ଯେଉଁ ଅପଡେଟ୍ଟି ରହିଛି, ଆପଣମାନେ ଏଇଠି ସ୍କ୍ରିନ୍ରେ ଦେଖିପାରୁଥିବେ। କ'ଣ ରହିଛି ନା, ଓଡ଼ିଶା ଅଣଶିକ୍ଷକ ନିଯୁକ୍ତି 2025, 1566ଟି ଜୁନିୟର କ୍ଲର୍କ ଏବଂ ପିଅନ ପଦବୀ ପାଇଁ ଖାଲି ପଡ଼ିଛି। ଦେଖନ୍ତୁ, ପାଖାପାଖି 1566ଟି ପଦବୀ ରହିଛି, ଯେଉଁଥିରେ ଆପଣମାନଙ୍କର କ୍ଲର୍କ ରହିଛି ଏବଂ ଆପଣମାନଙ୍କର ପିଅନ ରହିଛି, ଯେଉଁଟା ଆପଣମାନେ ସ୍କୁଲରେ, ନିଜ ପଞ୍ଚାୟତରେ ଥିବା ସ୍କୁଲରେ ନିଯୁକ୍ତି ଦିଆଯିବ। କ'ଣ ରହିଛି, ଚାଲନ୍ତୁ ଡିଟେଲି ଜାଣିବା। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ଜୁନିୟର କ୍ଲର୍କ ଏବଂ ପିଅନ ପଦବୀ ପାଇଁ ଖାଲି ପଦବୀ ଗୁଡ଼ିକୁ ଅନୁମୋଦନ କରିଛି, ଯେଉଁଥିପାଇଁ ଏସ୍ଏମ୍ଇ ଓଡ଼ିଶା ନିଯୁକ୍ତି ପ୍ରକ୍ରିୟା ପରିଚାଳନା କରିବ। ଖାଲି ପଦବୀ ଏବଂ ଦରମା ପାଇଁ ବିବରଣୀ ଆର୍ଟିକଲଟିକୁ ଯାଞ୍ଚ କରନ୍ତୁ। ଚାଲନ୍ତୁ ଜାଣିବା। ଆପଣମାନେ ଦେଖନ୍ତୁ, ଯେଉଁ ନୋଟିଫିକେସନଟି ମଧ୍ୟ ଏଇଠି ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ପୁରାପୁରି କ୍ଲିଅରଲି ଦେଖାଇ ଦେଉଛି, ଆପଣମାନଙ୍କୁ ମଧ୍ୟ କ୍ଲିଅରଲି ଭିଜିବୁଲ୍ ହେଉଥିବ। କ'ଣ ରହିଛି ନା, ଚିଠିଟି ଆସିଛି Directorate of Secondary Education Odisha, Bhubaneswar. ଏବଂ ଚିଠିଟି କେବେ କରାଯାଇଛି? ଚିଠିଟି କରାଯାଇଛି ଆପଣଙ୍କର 18/9/2025ରେ। ଯାହା କିଛି ବି ରହିଛି, ଚିଠିଟି କିଏ କରିଛନ୍ତି ନା କାହାଠାରୁ କାହାକୁ କରାଯାଇଛି ନା, the Additional Secretary to Government, School and Mass Education Department, Odisha, Bhubaneswar. କ'ଣ ଚିଠିଟି କରାଯାଇଛି, ସବଜେକ୍ଟ କ'ଣ ରହିଛି? Submission of information for filling of the vacancies non teaching staff of fully aided high school. ଆପଣମାନଙ୍କର ଯେଉଁ ଫୁଲି ଏଡେଡ୍ ହାଇସ୍କୁଲ ରହିଛି, ସେଥିରେ ନନ୍ ଟିଚିଂ ପୋଜିସନ୍ ପାଇଁ ଜବ୍ ଅପଡେଟ୍ଟି ଆସିଛି। କ'ଣ ରହିଛି, ଚାଲନ୍ତୁ ଦେଖିବା। In inviting a kind reference to the letters on the subject cited above, I am directed to furnish herewith the following non teaching vacancy position in fully aided high school in the prescribed format further consideration at government level. Information on non-teaching vacancy position fully aided ସ୍କୁଲରେ। ଦେଖନ୍ତୁ, କେତେକ ନନ୍ ଟିଚିଂ ପୋଜିସନ୍ ସବୁ ରହିଛି। ପୋଷ୍ଟ କେତେ ଆପଣମାନଙ୍କର, ପୋଷ୍ଟ କ'ଣ କ'ଣ ରହିଛି? ଆପଣମାନଙ୍କର ପ୍ରଥମ ପୋଷ୍ଟ ରହିଛି ଜୁନିୟର କ୍ଲର୍କର, ଯେଉଁଥିରେ କି ସାଙ୍କସନ୍ ଷ୍ଟ୍ରେନ୍ଥ ଆପଣମାନଙ୍କର ରହିଛି 690 ଏବଂ ଭ୍ୟାକେନ୍ସି ଇନକ୍ଲୁଡ଼ିଂ ଆପଣମାନଙ୍କର minority managed full aided high school 457, vacancy excluding minority managed fully aided high school ପାଖାପାଖି ଆପଣମାନଙ୍କର 439। ପିଅନ ଆପଣମାନଙ୍କର 2070ଟି ପଦବୀ ରହିଛି ଏବଂ ଆପଣମାନେ ଦେଖନ୍ତୁ, ଟୋଟାଲ୍ ଆପଣମାନଙ୍କର 1162ଟି ହେଉଛି ମାଇନରିଟି ମ୍ୟାନେଜ୍ ଫୁଲି ଭ୍ୟାକେନ୍ସି ଯେଉଁଟା ଅଛି, 1127ଟି ରହିଛି ଏବଂ ଟୋଟାଲ୍ 1566। ଏବଂ ସେଥିମଧ୍ୟରୁ ଟୋଟାଲ୍ ପଦବୀ ଆପଣମାନେ ଦେଖନ୍ତୁ 1566 ରହିଛି। ପିଅନ ପାଖାପାଖି ଆପଣମାନଙ୍କର ଯାହା ବି 1127ଟି ପିଅନ ପଦବୀ ରହିଛି, 1127ଟି 30ଟି ଜିଲ୍ଲା ପାଇଁ ଏବଂ 439ଟି ଆପଣମାନଙ୍କର ଜୁନିୟର କ୍ଲର୍କ ପଦବୀ ରହିଛି। ଦୁଇଟି ଯାକ ଦେଖନ୍ତୁ ଆପଣମାନେ ଏଇଠି ସ୍କ୍ରିନ୍ରେ। ତ ଏଇ ପଦବୀ ପାଇଁ ନିଯୁକ୍ତି କରାଯିବ। କେମିତି ଆବେଦନ କରିବେ, କ'ଣ ରହିବ ଆପ୍ଲିକେସନ୍ ଫର୍ମ, କ'ଣ ରହିବ ଆପ୍ଲିକେସନ୍ ପ୍ରୋସେସ୍, ସେ ସବୁ ଡିଟେଲି ଜଣେଇବି। ତ ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ପୁରାପୁରି କ୍ଲିଅର ହେଇଯିବେ। ତ ଭିଡ଼ିଓଟିକୁ ଧ୍ୟାନ ସହକାରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଦେଖନ୍ତୁ କ'ଣ ରହିଛି ଅପଡେଟ୍ ନା, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଭୁବନେଶ୍ୱର 18 ସେପ୍ଟେମ୍ବର 2025ରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଓଡ଼ିଶା ଭୁବନେଶ୍ୱରକୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି, ଯେଉଁଥିରେ ପୂର୍ଣ୍ଣ ସହାୟତା ପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଅଣଶିକ୍ଷକ କର୍ମଚାରୀଙ୍କ ଖାଲି ପଦବୀ ପୂରଣ ପାଇଁ ସୂଚନା ଦାଖଲ କରାଯାଇଛି। ଏହି ବର୍ଷ ଜୁନିୟର କ୍ଲର୍କ, ପିଅନ ପଦବୀ ପାଇଁ ବହୁ ସଂଖ୍ୟକ ଖାଲି ପଦବୀ ପ୍ରକାଶ ପାଇବାକୁ ଯାଉଛି। ଆପଣମାନଙ୍କର ଏଇ 2025 ଆପଣମାନେ ଦେଖିବେ ଡିସେମ୍ବର ସୁଦ୍ଧା ଆସିଯିବ ସବୁକିଛି, ନୋଟିଫିକେସନ୍ ଏବଂ ଆପ୍ଲାଏ ପାଇଁ ସବୁକିଛି। ଏହା ବ୍ୟତୀତ ଏକ ସରକାରୀ ବିଜ୍ଞପ୍ତି ସହିତ ବିବରଣୀ ଜାରି କରାଯିବ, ଯାହା ସରକାରୀ ୱେବସାଇଟ୍ ଆପଣମାନଙ୍କର smeodisha.gov.inରେ ପ୍ରକାଶିତ ହେବ। ଏହି ୱେବସାଇଟ୍ରେ ଆପଣମାନଙ୍କର ନୋଟିଫିକେସନ୍ଟି ଜାରି କରାଯିବ, ଯେଉଁମାନେ ରହିଛନ୍ତି ଆସ୍ପିରାଣ୍ଟସ୍ ବା ଯେଉଁମାନେ ଚାକିରି ଆଶାୟୀ ରହିଛନ୍ତି। ଓଡ଼ିଶା ଅଣଶିକ୍ଷକ ନିଯୁକ୍ତି 2025। ଏହି ଆର୍ଥିକ ବର୍ଷ ପାଇଁ ଓଡ଼ିଶା ଅଣଶିକ୍ଷକ ପଦବୀ ପାଇଁ ଜୁନିୟର କ୍ଲର୍କ ଏବଂ ପିଅନ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ପରିଚାଳନା ପାଇଁ ସ୍କୁଲ ଗଣଶିକ୍ଷା ବିଭାଗ ଓଡ଼ିଶା ଆପଣମାନଙ୍କର ଏସ୍ଏମ୍ଇ ଦାୟୀ। ଏପର୍ଯ୍ୟନ୍ତ କେବଳ ମଞ୍ଜୁରୀପ୍ରାପ୍ତ ଖାଲି ପଦବୀ ବିବରଣୀ ଘୋଷଣା କରାଯାଇଛି ଏବଂ ଯୋଗ୍ୟତା ଚୟନ ପ୍ରକ୍ରିୟା ସହିତ ସମ୍ପୂର୍ଣ୍ଣ ବିବରଣୀ ଖୁବ୍ ଶୀଘ୍ର ପ୍ରକାଶିତ ହେବ। ସେୟାର କରାଯାଇଥିବା ପ୍ରେସ୍ ବିଜ୍ଞପ୍ତି ଜାରି କରିବା ପାଇଁ ନିମ୍ନରେ ଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ସେଇଟା ଛାଡ଼ି ଦିଅନ୍ତୁ। ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଅଣଶିକ୍ଷକ ପଦବୀ ପାଇଁ ମଞ୍ଜୁରୀପ୍ରାପ୍ତ ପଦବୀ, ଖାଲି ପଦବୀ ସଂଖ୍ୟାଲଘୁ ପରିଚାଳିତ ପୂର୍ଣ୍ଣ ସହାୟତା ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ସମେତ ଏବଂ ବାଦ ଦେଇ ସୂଚିତ କରାଯାଇଛି। ଏସ୍ଏମ୍ଇ ଓଡ଼ିଶା ଜୁନିୟର କ୍ଲର୍କ ଏବଂ ପିଅନ ପଦବୀ ପାଇଁ ବିବରଣୀ ଆପଣମାନେ ଆଗକୁ ଆପଣମାନଙ୍କୁ ମୁଁ ଜଣେଇବି। ଆପଣମାନେ ଦେଖନ୍ତୁ, ଜୁନିୟର କ୍ଲର୍କ କେତୋଟି ରହିଛି ଆପଣମାନଙ୍କର? 690ଟି, ଯେଉଁଟାରୁ ଆପଣମାନଙ୍କର 457ଟି ଯେଉଁଟା ହେଉଛି ଆପଣମାନଙ୍କର ମଞ୍ଜୁରୀ ଅଛି ଏବଂ 493ଟି ଭ୍ୟାକେନ୍ସି ରହିଛି। ଏବଂ ସେଇଭଳି ଭାବରେ ପିଅନ 2070ରୁ 1162ଟି ଅଛି ଏବଂ 1127ଟି ଭ୍ୟାକେନ୍ସି ଅଛି। ଟୋଟାଲ 1566ଟି ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ଆଉ କ'ଣ ରହିଛି ନା ଜୁନିୟର କ୍ଲର୍କ ପଦବୀ ସି ବର୍ଗରେ ପଡ଼େ। ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ଗ୍ରୁପ୍ ସି ପୋଷ୍ଟ ହେଉଛି ଜୁନିୟର କ୍ଲର୍କର, ଯେତେବେଳେ ପିଅନ ପଦବୀ ଗ୍ରୁପ୍ ଡି ପଦବୀରେ ପଡ଼େ। ଉଭୟ ପଦବୀ ପାଇଁ ପେ ବ୍ୟାଣ୍ଡ ଏବଂ ଗ୍ରେଡ୍ ପେ ଭିନ୍ନ ଏବଂ ତଳେ ଆଲୋଚନା କରାଯାଇଛି। ଚାଲନ୍ତୁ ଦେଖିବା ଗ୍ରେଡ୍ ପେ କେତେ ରହିଛି, ପେ ବ୍ୟାଣ୍ଡ କ'ଣ ରହିଛି। ଆପଣମାନେ ଏଇଠି ଦେଖନ୍ତୁ, ଯେଉଁଥିରେ କି ଆପଣମାନଙ୍କର ଏଇଠି ରହିଛି ପୋଷ୍ଟ, ଆପଣମାନଙ୍କର ପୋଷ୍ଟ ରହିଛି, ଗ୍ରେଡ୍ ପେ ରହିଛି, ପେ ବ୍ୟାଣ୍ଡ ରହିଛି। ପୋଷ୍ଟ କ'ଣ ନା ଜୁନିୟର କ୍ଲର୍କ। ଜୁନିୟର କ୍ଲର୍କର ଆପଣଙ୍କର ଗ୍ରେଡ୍ ପେ ରହିଛି, ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ 1900 ଗ୍ରେଡ୍ ପେ ରହିଛି, 5200ରୁ 20,200 ଟଙ୍କା ପେ ବ୍ୟାଣ୍ଡ ରହିଛି। ପୋଷ୍ଟ ଆପଣମାନଙ୍କର ସେଇଭଳି ଭାବରେ ପିଅନ ପୋଷ୍ଟ ପାଇଁ 1700 ଆପଣମାନଙ୍କର ଗ୍ରେଡ୍ ପେ ରହିଛି, 4750ରୁ 14,680 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ପେ ବ୍ୟାଣ୍ଡ ସେଇଭଳି ଭାବରେ ରହିଛି। ଆଉ କ'ଣ ରହିଛି, ଚାଲନ୍ତୁ ଦେଖିବା। ଆଉ ଆପଣମାନଙ୍କର ଯାହା କିଛି ବି ଅପଡେଟ୍ ଆପଣମାନେ ଦେଖନ୍ତୁ, ଏଇଠି ଯେଉଁ ନୋଟିଫିକେସନଟି ଆସିଛି, ଏଇଟାକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି। ଆପଣମାନେ ଦେଖିପାରୁଥିବେ, Government of Odisha, Department of Higher Education, ତାଙ୍କ ତରଫରୁ ନୋଟିଫିକେସନଟି ଜାରି କରାଯାଇଛି। 17/7/2023ରେ ଆସିଥିଲା, ଯେଉଁଟା ପୁଣି ଥରେ ଆଉ ଥରେ ଆପଣମାନଙ୍କୁ ମୁଁ ଦେଖାଇ ଦେବାକୁ ଚାହୁଁଛି। ଚିଠିଟି କରିଥିଲେ କିଏ ନା ସଞ୍ଜୟ କୁମାର ବିଶ୍ୱାଳ, ଡେପୁଟି ଡାଇରେକ୍ଟର ଯିଏ ଥିଲେ, ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର, ଯାହାକୁ ସେ ଚିଠିଟି କରାଯାଇଥିଲା। ଏଇଠି ଷ୍ଟାଫ୍ ପୋଜିସନ୍ ଆପଣମାନଙ୍କର, ଏଇଠି staff position of non teaching employee of non government aided high school colleges 488 category of the state ଆପଣମାନଙ୍କୁ ଦିଆଯାଇଥିଲା। କ'ଣ କ'ଣ ଦିଆଯାଇଛି, ଚାଲନ୍ତୁ ଦେଖିବା। କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି ନନ୍ ଟିଚିଂ ପୋଷ୍ଟ ପାଇଁ। Staff position of non teaching employee of non government aided colleges 488ଟି, ଯେଉଁ ନନ୍ ଆଡେଡ୍ ଗଭର୍ଣ୍ଣମେଣ୍ଟ କଲେଜ ରହିଛି, ସେଥିପାଇଁ ପୋଷ୍ଟ ଗୁଡ଼ିକୁ ଏଇଠି ଦେଖାଯାଇଛି। ଆପଣମାନେ ଦେଖନ୍ତୁ, କ୍ଲରିକାଲ ପୋଷ୍ଟ ମଧ୍ୟ ରହିଛି। 1 ନମ୍ବରରେ ହେଡ୍ କ୍ଲର୍କ ରହିଛି, ଯେଉଁଥିରେ କି ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି 180ଟି, କିନ୍ତୁ 151ଟି ଆପଣଙ୍କର ଭ୍ୟାକେନ୍ସି ରହିଛି। ଅର୍ଥାତ୍ 151ଟି ଜୁନିୟର କ୍ଲର୍କର ଭ୍ୟାକେନ୍ସି ଏଠି ଦେଖିବାକୁ ମିଳିଛି। ସେଇଭଳି ଭାବରେ ସିନିୟର କ୍ଲର୍କ ଯଦି ଦେଖିବା, ଭ୍ୟାକେନ୍ସି 194ଟି ରହିଛି। ଆକାଉଣ୍ଟାଣ୍ଟର ପଦବୀ 71ଟି ରହିଛି vacancy. Junior clerk, junior clerk cum typist ଯେଉଁଟା କହୁଛେ, ସେଇଟା ପାଖାପାଖି ଦେଖନ୍ତୁ ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି 658ଟି ରହିଛି। ସେଇଭଳି ଭାବରେ ଡେମୋନ୍ଷ୍ଟ୍ରେଟର ମାନଙ୍କର 474ଟି ରହିଛି। ପିଇଟି ମାନଙ୍କର 152ଟି ପୋଷ୍ଟ ରହିଛି। ଜୁନିୟର ଗ୍ରେଡ୍ ଆପଣମାନଙ୍କର ଗ୍ରେଡ୍ ଲାଇବ୍ରେରିଆନ୍ ବା ଆମେ କହିପାରିବା ଲାଇବ୍ରେରିଆନ୍ ଯେଉଁମାନେ ରହିଛନ୍ତି, 97ଟି ରହିଛି। ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ 140ଟି ପଦବୀ ଭ୍ୟାକେନ୍ସି ରହିଛି। ଜୁନିୟର ଲାଇବ୍ରେରିଆନ୍ 102ଟି ରହିଛି। ଷ୍ଟୋର କିପର ଆପଣମାନଙ୍କର 105ଟି ଷ୍ଟୋର କିପର ପଦବୀ ରହିଛି। ସେଇଭଳି ଭାବରେ ଇନଷ୍ଟ୍ରକ୍ଟର ଆପଣମାନଙ୍କର ପାଖାପାଖି ଦେଖନ୍ତୁ 76 ପଦବୀରୁ 70ଟି ଆପଣଙ୍କର ସାଙ୍କସନ୍ 76, କିନ୍ତୁ 70ଟି ଭ୍ୟାକେନ୍ସି ରହିଛି। ଲ୍ୟାବ୍ ଆଟେଣ୍ଡାଣ୍ଟ ଆପଣଙ୍କର 498ଟି ରହିଛି। ଲାଇବ୍ରେରୀ ଆଟେଣ୍ଡାଣ୍ଟ ଆପଣଙ୍କର 163ଟି ରହିଛି। ଲ୍ୟାବ୍ ବିୟରର ଆପଣଙ୍କର 124ଟି ରହିଛି। ମେକାନିକ୍ ଆପଣମାନଙ୍କର 22ଟି ରହିଛି, ମେକାନିକ୍ ପଦବୀ ଭ୍ୟାକେନ୍ସି ରହିଛି। ଆପଣମାନଙ୍କର ଗାର୍ଡେନର ମଧ୍ୟ ରହିଛି, ଗାର୍ଡେନର ଆପଣଙ୍କର 56ଟି ରହିଛି। ଲେଡ଼ି ଆଟେଣ୍ଡାଣ୍ଟ ଆପଣମାନଙ୍କର 120ଟି ପଦବୀରେ ଭ୍ୟାକେନ୍ସି ରହିଛି। ଗ୍ୟାସ୍ ମ୍ୟାନ୍ ଆପଣମାନଙ୍କର 25ଟି ରହିଛି। ଡାକ୍ତରୀ ଆପଣଙ୍କର 41ଟି ରହିଛି ଦପ୍ତରୀ। Assistant cum photographer, artist cum photographer ଚାରୋଟି ରହିଛି। ସ୍ପେସିମ୍ୟାନ୍ କଲେକ୍ଟର ଆପଣମାନଙ୍କର 35ଟି ପଦବୀ ରହିଛି। ସେଇଭଳି ଭାବରେ ଗ୍ୟାସ୍ ବ୍ଲୋୟର ଆପଣମାନଙ୍କର କେତୋଟି ରହିଛି ନା ତିନୋଟି ପଦବୀରେ ଭ୍ୟାକେନ୍ସି ରହିଛି। ସୁଇପର 178ଟି ସୁଇପର ପଦବୀରେ ଭ୍ୟାକେନ୍ସି ରହିଛି। ପିଅନ ଆପଣମାନଙ୍କର 1245ଟି ପଦବୀରେ ଭ୍ୟାକେନ୍ସି ରହିଛି ଏବଂ ଆପଣମାନଙ୍କର ୱାଚମ୍ୟାନ୍ ମଧ୍ୟ 206ଟି ପଦବୀରେ। ଅଦର ଯଦି କିଛି ପଦବୀ ଅଛି, 94ଟି ଅଦର ପଦବୀ, ଯେଉଁଥିରେ କି ଆପଣମାନଙ୍କର ଏଇଠି ଭ୍ୟାକେନ୍ସି ହେଲାଣି। ସେଇଟା ତ ଦେଖିଥିଲେ 1566, ଏଇଟା 5028ଟି ପଦବୀ ରହିଛି। ଖୁବ୍ ଶୀଘ୍ର ଦେଖିବେ ଏଇସବୁ ଭ୍ୟାକେନ୍ସିକୁ ପୂର୍ଣ୍ଣ କରାଯିବ। ଆପଣମାନଙ୍କର ନନ୍ ଏଡେଡ୍ କଲେଜରେ ଯେଉଁ ଭ୍ୟାକେନ୍ସି ରହିଛି, ତାକୁ ମଧ୍ୟ ଆପଣମାନଙ୍କର 488ଟି କ୍ୟାଟାଗୋରୀର ପଦବୀକୁ ଖୁବ୍ ଶୀଘ୍ର ଫିଲ୍ଅପ୍ କରାଯିବ, ଯେଉଁଟା 2012 22ରୁ ଖାଲି ପଡ଼ିଛି, ଆପଣମାନଙ୍କର 22 ପରଠାରୁ ଖାଲି ପଡ଼ିଛି। ତ ଏହା ମାନେ ଏଇ ପଦବୀ ଗୁଡ଼ିକୁ ଖୁବ୍ ଶୀଘ୍ର ପୂରଣ କରାଯିବ, ଖୁବ୍ ଶୀଘ୍ର ଭ୍ୟାକେନ୍ସି ଆସିବ। ଭ୍ୟାକେନ୍ସି।
ଡିଟେଲ୍ସ ଜାଣିବା ପାଇଁ କ'ଣ କରିବାକୁ ପଡ଼ିବ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବାକୁ ପଡ଼ିବ, ଯାହାଫଳରେ କି ଗଭର୍ଣ୍ଣମେଣ୍ଟ ଜବ୍ ହେଉ କିମ୍ବା ସରକାରୀ ପଦବୀ ଯାହା କିଛି ବି ଆପଣଙ୍କର ଲୋକାଲିଟିରେ ବାହାରୁଛି, ଗ୍ରାମ ପଞ୍ଚାୟତ ହେଉ, ବ୍ଲକ ଲେବୁଲରେ ହେଉ, ସବୁ କିଛି ଆପଣଙ୍କୁ ଏ ଟୁ ଜେଡ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଚ୍ୟାନେଲ ଆମର ଯେଉଁ ଏ ଟୁ ଜେଡ୍ ଓଡ଼ିଆ ଚ୍ୟାନେଲ ରହିଛି, ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଭାବରେ ଲେଟେଷ୍ଟ ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ନୂଆ ଭିଡ଼ିଓ ଯାଏଁ ରହୁଛି। ଜୟ ଜଗନ୍ନାଥ।